ସ୍ୱାୟତ୍ତ ଶାସନ ପରିପ୍ରେକ୍ଷୀରେ ଜନସଚେତନତା ଓ ସଫେଇ। ପାରାଦୀପ ପୌର ପରିଷଦ ତରଫରୁ ସ୍ୱାୟତ୍ତ ଶାସନ ପରିପ୍ରେକ୍ଷୀରେ ପ୍ରତ୍ୟେକ ୱାର୍ଡ଼ରେ ସଫେଇ କାର୍ଯ୍ୟକ୍ରମ କରାଯାଉଥିବା ବେଳେ ଆଜି ସକାଳ 7 ଘଟିକା ସମୟରେ 11 ନମ୍ବର ଓ 12 ନମ୍ବର ୱାର୍ଡ଼ରେ ସମୂହ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କୁ ସଫେଇ ଦ୍ୱାରା ସମସ୍ତ ଜନସାଧାରଣ ସୁରକ୍ଷିତ ରହିବା ସହ ପରିବେଶ ସନ୍ତୁଳିତ ରହିବ ଏବଂ ପରିଚ୍ଛନ୍ନ ମଧ୍ୟ ଅନୁରୂପ ଭାବେ ରହିପାରିବ ବୋଲି ପୌର ପରିଷଦର ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ବିସ୍ତୃତ ଭାବେ ଲୋକମାନଙ୍କୁ ସଚେତନ କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ସମୂହ ସଫେଇ ଅଭିଯାନରେ ପାରାଦୀପ ପୌର ପରିଷଦ 11 ନମ୍ବର ୱାର୍ଡ଼ର ପାରିଷଦ ପ୍ରଭାତୀ ନାୟକ ସମସ୍ତ ଜନସାଧାରଣଙ୍କୁ ଏକତ୍ରିତ କରିଥିଲେ। ଏଥିରେ ସମସ୍ତେ ଯୋଗ ଦେଇଥିବା ବେଳେ ପାରାଦୀପ ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ବସନ୍ତ କୁମାର ବିଶ୍ୱାଳ, ଏଥିସହିତ ପାରାଦୀପ ପୌର ପରିଷଦର 12 ନମ୍ବର ୱାର୍ଡ଼ର ପାରିଷଦ ପ୍ରତାପ ନାୟକ ଓ ପୌର ପରିଷଦ କାର୍ଯ୍ୟ ନିର୍ବାହୀ ଅଧିକାରୀ ଅଭିଷେକ ପଣ୍ଡା ଓ ବହୁ କର୍ମଚାରୀ ଯୋଗ ଦେଇଥିଲେ। ଏଥିରେ ବହୁମାତ୍ରାରେ ମହିଳା, ଯୁବକ ଓ ବୃଦ୍ଧ ବୃଦ୍ଧାମାନେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସରସ ସୁନ୍ଦର କରିଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କାନ୍ତିଧାରା ପ୍ଲସ୍।
ମୁଁ ପ୍ରଭାତୀ ନାୟକ, 11 ନମ୍ବର ୱାର୍ଡ଼ର କାଉନସିଲର। ଆଜି ଆମର ସବୁ ବର୍ଷ ଭଳି ଅଗଷ୍ଟ 15 ବା ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ମାସ ସଫାଇ ହୁଏ। 1ରୁ 19 ପର୍ଯ୍ୟନ୍ତ ସବୁ ୱାର୍ଡ଼ରେ ଆମର ସଚେତନତା କାର୍ଯ୍ୟକ୍ରମ ହୁଏ। ଏଇ ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ, ଦଣ୍ଡିସ୍ ଭଳି ମାରାତ୍ମକ ରୋଗରୁ କେମିତି ଆମେ ବଞ୍ଚିତ ରହିବା, ସେଥିପାଇଁ ବହୁ ବିଭିନ୍ନ ପ୍ରକାର ପ୍ରୟାସ ଜାରି ରହେ ଏବଂ ବୁଲି ବୁଲି ସମସ୍ତଙ୍କୁ ସଚେତନ କରାଯାଏ। ଯାହା ଆମର ମା' ମାନେ, ଭାଇମାନେ, ଭଉଣୀମାନେ ନିଶ୍ଚିତ ଭାବରେ ପାରାଦୀପ ଆଜି ସଚେତନ। ଦୁଇ ଦୁଇ ଥର ରାଷ୍ଟ୍ରପତି ପୁରସ୍କାର ପାଇଛି, କିନ୍ତୁ ସ୍ୱଚ୍ଛ ପରିବେଶ ସୁସ୍ଥ ଜୀବନ ଗଠନ କରିବାରେ ମୂଳ ଉତ୍ସ। ସେଥିପାଇଁ ଆମେ ପଲିଥିନ୍ ବର୍ଜନ କରିବାକୁ ଶପଥ ନେଉଛୁ। ସବୁଆଡ଼େ ମିଟିଂ କରି ସମସ୍ତଙ୍କୁ ଜଣାଉଛୁ। ଆମର ମାର୍କେଟ ଗଲାବେଳେ ବ୍ୟାଗ୍ ନେଇଯିବା, ହାତରେ ଟିଫିନ୍ ନେଇକରି ଯିବା, ଟିଫିନରେ ଗୁଡ଼ ବା ପନିପରିବା ଆଣିବା ଏବଂ ତରଳ ଜାତୀୟ ଜିନିଷ ଯାହା ଆଣିବା ଏବଂ ବ୍ୟାଗରେ ପନିପରିବା ଆଣିବା। ଆମେ ସେ ପଲିଥିନ୍କି ବର୍ଜନ କରିବୁ ବୋଲି ଦୃଢ଼ ଶପଥ ନେଉଛୁ। ଏମିତି ଅନେକ ବାର ଏଇଠି ମିଟିଂ ହେଉଛି। ସବୁ ବର୍ଷ ପଲିଥିନ୍ ଉପରେ ଆମର ବହୁତ ଚର୍ଚ୍ଚା ହେଉଛି, ସଚେତନତା କାର୍ଯ୍ୟକ୍ରମ ହେଉଛି। ଆଜି ବି ମଧ୍ୟ ସେଇ କାମ ହେଇଛି, ଯାହା ଆମେ ସମସ୍ତେ ବୁଲି ବୁଲିକିରି ମା' ମାନେ, ଭାଇମାନେ, ଭଉଣୀମାନେ ସମସ୍ତେ ସଚେତନ ଅଛନ୍ତି। ବହୁ ଭାବରେ ଯୋଗ ଦେଇ ସମସ୍ତେ ଏଇ ମିଟିଂଟାକୁ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ପରିମଳ।
ବସନ୍ତ ବିଶ୍ୱାଳ, ଅଧ୍ୟକ୍ଷ, ପାରାଦୀପ ପୌର ପରିଷଦ। ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ପ୍ରତ୍ୟେକ ବର୍ଷ ସମସ୍ତ ଅଗଷ୍ଟ ମାସରେ ଆମେ ପାରାଦୀପର ପ୍ରତ୍ୟେକ ୱାର୍ଡ଼କୁ ଯାଇଥାଉ ସ୍ୱଚ୍ଛତା ପାଇଁ, ପାରାଦୀପ ସହର ସୁସ୍ଥତା ପାଇଁ ଏବଂ ସବୁଜିମା ପାଇଁ, ବୃକ୍ଷରୋପଣ ପାଇଁ ଏବଂ ପଲିଥିନ୍ ବ୍ୟବହାର ନିଷେଧ ଉପରେ ଆମେ ଏକ ସଚେତନତା ଶୋଭାଯାତ୍ରା କରିଥାଉ। ଲୋକମାନଙ୍କୁ ବୁଝେଇଥାଉ ଏସବୁ କାର୍ଯ୍ୟ କରିବା ପାଇଁ, ସହର ସ୍ୱଚ୍ଛତା ରଖ ଏବଂ ସମସ୍ତେ ବୃକ୍ଷରୋପଣ କର, ପଲିଥିନ୍ ବ୍ୟବହାର ବନ୍ଦ କର। ଏ କାର୍ଯ୍ୟ ସମସ୍ତ ୱାର୍ଡ଼ରେ ପରିଚାଳିତ ହୋଇଥାଏ। ସମସ୍ତ ୱାର୍ଡ଼ର ପାରିଷଦ, ୱାର୍ଡ଼ର ବିଭିନ୍ନ ବର୍ଗର ଲୋକମାନେ, ଯେମିତି SDO committee, SHG group ମା' ମାନେ, ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର, ସ୍ୱଚ୍ଛ ସାଥୀ ସୁପର ସମସ୍ତେ ମିଳିମିଶି ଏକ କାର୍ଯ୍ୟକ୍ରମ କରାଯାଇଥାଏ। ସହରକୁ କିଭଳି, ପାରାଦୀପ ବନ୍ଦର ସହରକୁ କିଭଳି ସ୍ୱଚ୍ଛ ସହର ଭାବେ ଗଠନ କରିବୁ, ଏକ ସୁସ୍ଥ ସହର ଗଠନ, ସେଥିପାଇଁ ସମସ୍ତେ ସଂକଳ୍ପ ଶପଥ ନେଇଥାନ୍ତି ଏବଂ ଏ କାର୍ଯ୍ୟକ୍ରମରେ ଲୋକମାନେ ସାମିଲ ହେଇ ଏ କାର୍ଯ୍ୟକୁ ଆଗକୁ ନେଇଥାନ୍ତି।
ଆଗକୁ କ'ଣ ଯୋଜନା ଅଛି?
ଆଗକୁ ଆମେ ପାରାଦୀପ ସହର, ଆପଣ ଜାଣିଥିବେ, ଅତୀତରେ ଆମେ ଦୁଇ ଦୁଇ ଥର ରାଷ୍ଟ୍ରପତିଙ୍କ ଦ୍ୱାରା ସ୍ୱଚ୍ଛତା ପାଇଁ ସ୍ୱଚ୍ଛ ସର୍ବେକ୍ଷଣ ପୁରସ୍କୃତ ହେଇଛୁ ଏବଂ ଆମର ଆଶା ଏ ଆନ୍ତର୍ଜାତିକ ବନ୍ଦର ସହରକୁ ଆହୁରି ସ୍ୱଚ୍ଛ ଏବଂ ସୁନ୍ଦର କରିବୁ ଏବଂ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବୁ ଏବଂ ଲୋକମାନଙ୍କ ସହିତ, ଲୋକମାନଙ୍କ ଭାଗିଦାରୀ, ଲୋକମାନଙ୍କ ସହଯୋଗରେ ସମସ୍ତ କାର୍ଯ୍ୟ କରାଯିବ। ସେଥିପାଇଁ ଆମେ ସବୁବେଳେ ସଚେତନତା କାର୍ଯ୍ୟକ୍ରମ କରିଆସୁ ପ୍ରତ୍ୟେକ ବର୍ଷ।
ପ୍ରତାପ ଚନ୍ଦ୍ର ନାୟକ, ପାରିଷଦ, 12 ନମ୍ବର ୱାର୍ଡ଼ର। ଆଜି ଆମେ ପାରାଦୀପ ମ୍ୟୁନିସିପାଲିଟି ତରଫରୁ ପାରାଦୀପରେ ସ୍ୱୟଂ ଶାସନ ଦିବସ ପାଳନ କରାଯାଇଥିଲା। ମୋ ୱାର୍ଡ଼ରେ ଉପସ୍ଥିତ ଥିଲେ ପାରାଦୀପ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ସମ୍ମାନୀୟ ବସନ୍ତ ବିଶ୍ୱାଳ ମହୋଦୟ ତଥା ପାରାଦୀପ ପୌରପାଳିକାର ଏକ୍ଜିକ୍ୟୁଟିଭ୍ ଅଫିସର ପଣ୍ଡା ମହୋଦୟ ଉପସ୍ଥିତ ଥିଲେ, SHG group ଭଉଣୀମାନେ ତଥା ଏଇ ୱାର୍ଡ଼ର ଗୁରୁଜନ ବନ୍ଧୁମାନେ ସମସ୍ତେ। ଏ ୱାର୍ଡ଼ରେ ଯେଉଁ ପ୍ରୋଗ୍ରାମ ଆଜି କରାଯାଇଥିଲା, ଏ ୱାର୍ଡ଼ରେ ଲୋକମାନଙ୍କୁ ସଚେତନ ଦେବାକୁ ଏ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା। ଏ ୱାର୍ଡ଼ରେ ଥିବା ଲୋକମାନଙ୍କୁ କେମିତି ଭାବରେ ସରକାର ଆସିଥିବା ଯୋଜନା ତାକୁ ଠିକ୍ ଭାବରେ ଉପଭୋଗ କରିବାକୁ ତା ଉପରେ ବି ଆଜି ସଚେତନ କରାଯାଇଥିଲା। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ କଥା କହିଥିଲେ, ଗଛ ଲଗାଇବା ଏକ ପେଡ଼ ମା କେ ନାମ, ତାକୁ ବି ଆଜି ଆମେ ଏଇ ୱାର୍ଡ଼ରେ କରାଗଲା। ଲୋକମାନଙ୍କୁ ସବୁ ଗଛ ଦିଆଗଲା, ଘରେ ସମସ୍ତେ ନେଇ ଗଛ ଲଗାଇବେ। ଆମେ ବି ନିଜେ ଆଜି ଗଛ ଲଗେଇଲୁ। ଆଉ ଏଇ ଯେଉଁ 2 ମାସ ହୁଏ, ଏ 2 ମାସରେ ପ୍ରତି ବର୍ଷା ବହୁତ ହୁଏ। ବର୍ଷା ହେଲେ ଲୋକମାନଙ୍କୁ ଡେଙ୍ଗୁ ହେବାର ବହୁତ ହୋଇଥାଏ। ସେ ଡେଙ୍ଗୁକୁ ସଚେତନ ଦେବାକୁ ଆଜି ମ୍ୟୁନିସିପାଲିଟି ତରଫରୁ ତା ଉପରେ ବି ସଚେତନ ଲୋକମାନଙ୍କୁ କରିବାକୁ ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ବି ଲୋକମାନଙ୍କୁ ବୁଝେଇଲୁ। ଏଇଭଳିଆ ସବୁ ବର୍ଷ ଆମେ ଏ ସଚେତନ ଦିବସ ପାଳନ କରି ଯାଉଛୁ। ଆଜି ଆମ ୱାର୍ଡ଼ରେ ଆମେ ଧୁମଧାମରେ ଏ ସଚେତନ ଦିବସ ପାଳନ କଲୁ। ଧନ୍ୟବାଦ।
ହଁ, ମୁଁ ଅଭିଷେକ ପଣ୍ଡା, ଏକ୍ଜିକ୍ୟୁଟିଭ୍ ଅଫିସର, ପାରାଦୀପ ମ୍ୟୁନିସିପାଲିଟି। ଆମର ଅଗଷ୍ଟ 31 ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ଆମେ ପ୍ରତି ୱାର୍ଡ଼ରେ ଏବେ ଆମର ସଫେଇ କାର୍ଯ୍ୟକ୍ରମକୁ ମାସ୍ ସାନିଟେସନ୍ ଡ୍ରାଇଭ୍, ଏକ ସଚେତନତା ଶିବିର ଆମେ କରୁଛୁ। ପ୍ରତିଦିନ ସକାଳେ ଆମେ ସେଇ ୱାର୍ଡ଼କୁ ଯାଇକି ଆମେ ସବୁ ଜାଗାରେ ସଫେଇ କାର୍ଯ୍ୟକ୍ରମ କରିଥାଉ। ଏଥିରେ ଆମର କାଉନସିଲର୍ସ, ଚେୟାରପର୍ସନ୍, ଭାଇସ୍ ଚେୟାରପର୍ସନ୍, ଆମର ସବୁ ସ୍ୱଚ୍ଛ ସାଥୀ, ସୁପରଭାଇଜର, ସେଇ ୱାର୍ଡ଼ର କିଛି ବରିଷ୍ଠ ନାଗରିକ, ଦୋକାନ ବଜାର କମିଟି ସମସ୍ତଙ୍କ ସହିତ ଆମେ ସମନ୍ୱୟ ରକ୍ଷା କରିକି ସେଇ ୱାର୍ଡ଼ରେ କିପରି ଭାବରେ ପୂର୍ଣ୍ଣ ସଫେଇ ଆମେ କାର୍ଯ୍ୟ ହାତକୁ ନେଇପାରିବୁ, ତା ବିଷୟରେ ଆମେ ଗୋଟେ ରାଲି କରିଥାଉ, ଏକ ସଚେତନତା ଶିବିର କରିଥାଉ। ତା ସହିତ ଏକ ପଥପ୍ରାନ୍ତ ନାଟକର ମଧ୍ୟ କରାହେଇଛି, ବ୍ୟବସ୍ଥା କରାହେଇଛି, ଯେଉଁଥିରେ କି ଲୋକମାନେ ସେଇ ୱାର୍ଡ଼ରେ ସଚେତନତା ଉପରେ ଧ୍ୟାନ ଦେଇପାରିବେ, କେମିତି ସଫେଇ କାର୍ଯ୍ୟକ୍ରମ ଭଲ ହୋଇପାରିବ ତା ବିଷୟରେ ଧ୍ୟାନ ଦେବେ।
ଆଗକୁ କ'ଣ ଯୋଜନା ରଖିଛନ୍ତି?
ଆଗକୁ ଏଇ ସଚେତନତା କାର୍ଯ୍ୟକ୍ରମ ଏବେ ଅଗଷ୍ଟ 31 ଯାଏଁ ଚାଲିବ। ତା ସହିତ ଆମର ବିଭିନ୍ନ ୱାର୍ଡ଼ରେ କେମିତି ଲୋକମାନେ ବେଟର ସର୍ଭିସେସ୍ ପାଇପାରିବେ, କେମିତି ସଫେଇ କାର୍ଯ୍ୟକ୍ରମ ଆହୁରି ଭଲରେ ହେଇପାରିବ, ତା ବିଷୟରେ ଆମେ ଚିନ୍ତା କରିବୁ।